ବିପଦ ସଂକୁଳ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ତାହାର ସମାଧାନ ବାଟ କାଢ଼ିବା ସହ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରିବା ନେଇ ବିଦ୍ୟାଳୟ ସଭାପତିଙ୍କ ସହ କିଛି ଗ୍ରାମବାସୀମାନେ ବୈପାରିଗୁଡ଼ା ଆସି ବିଡିଓ ଅଭିମନ୍ୟୁ କବି ଶତପଥୀ ଦେଖା କରିବା ପାଇଁ ଅପେକ୍ଷା କରିଥିବା ବେଳେ ବିଡିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ଏବିଡିଓ ନିବେଦିତା ଦଣ୍ଡସେନାଙ୍କୁ ଦେଖି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର ପଞ୍ଚାୟତର ପକୁଲପଡ଼ା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜିକୁ ବର୍ଷ ହେବ ଭଙ୍ଗା ଅବ୍ୟବସ୍ଥାରେ ପଡ଼ି ରହିଥିବା ବେଳେ ଚଳିତ ବର୍ଷ ପ୍ରବଳ ବର୍ଷା ବିଦ୍ୟାଳୟର କାନ୍ଥ ସମ୍ମୁଖର କିଛି ଭାଗ ଭାଙ୍ଗି ପଡ଼ିଛି। ତେବେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କହିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ନ ମିଳିବାରୁ ଶେଷରେ ଆଜି ଗ୍ରାମବାସୀ ଏକତ୍ର ହୋଇ ଏହି ସମସ୍ୟାର ସମାଧାନ କରିବା ପାଇଁ ବିଡିଓକୁ ଅନୁରୋଧ କରିଛନ୍ତି।
ଏଇ ଯୋଉ ପୋଖରୀପଡ଼ା ବିଦ୍ୟାଳୟ କଣ ବିପଦସଂକୁଳ ଅଛି, ଗୋଟେ ଅଭିଯୋଗ ପତ୍ର ଆଜି ଦେଇଛନ୍ତି, ତାକୁ କଣ କହିବେ?
ଆଜି ମୁଁ ଟୁର୍ ଯାଇଥିଲି। ଅଭିଯୋଗ ପତ୍ରଟି ଆମର ଏ ବିଡିଓ ଗ୍ରହଣ କରିଛନ୍ତି। ଅଭିଯୋଗ ପତ୍ରଟି ପଢ଼ିଲି। ସେଠି ସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଜି ମୋ ପାଖକୁ ସେ ଆଲିଗେସନ୍ ଆସି ପହଞ୍ଚିଛି। ତାକୁ ମଧ୍ୟ ମୁଁ ଆମର ଏଇ ଏବଂ କନସର୍ନ ଜେଇଙ୍କି କହିଛି, ସେ କ'ଣ ସ୍କୁଲର ଅବସ୍ଥା କିପରି ଅଛି ତାକୁ ଅନୁଧ୍ୟାନ କରିବେ ଏବଂ ଡିଟେଲ ଏଷ୍ଟିମେଟ୍ ଦେବେ। ସେ ଏଷ୍ଟିମେଟ୍ ପାଇଲା ପରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ତାକୁ ପ୍ରେରଣ କରିବି ଏବଂ ସେଠୁ ସୁଫଳ ମିଳିଲା ପରେ ସେ ସ୍କୁଲର ରିପେୟାର ବା ପୁନରୁଦ୍ଧାର କାର୍ଯ୍ୟ ଗ୍ରହଣ କରାଯିବ।
ଆପଣ ପରିଚୟ ଟିକେ ପ୍ରଦାନ କରିବେ, କ'ଣ ଆଜି ଦାବିପତ୍ର ଦେଇଥିଲେ ବିଡ଼ିଓକୁ?
ଆଜ୍ଞା, ଆମର ପରିଚୟ ହେଉଛି ଆମ ବୈପୁରା ବ୍ଲକର ଦଶମନ୍ତପୁର ପଞ୍ଚାୟତ, ଦଶମନ୍ତପୁର ପଞ୍ଚାୟତର ଆମର ପକୁଲପଡ଼ା ଗାଁ ସାର୍। ମୋ ଦଶମନ୍ତପୁର ପଞ୍ଚାୟତର ମୁଁ ଜଣେ ସଭାପତି ପ୍ରହ୍ଲାଦ ନାୟକ। ଆମର ଦାବି ହେଲା ଯେ ଆମର ଯେଉଁ ସ୍କୁଲ ଘରଟା ଏବେ ଯେଉଁ ସପ୍ତାହ ପରେ ଯେଉଁ ବଡ଼ ବର୍ଷା ହେଲା, ତ ସ୍କୁଲ ଘରଟା ପୁରା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି, ଯାହାକି ପିଲାମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ 50-60 ହଜାର ପିଲା ଅଛନ୍ତି, ତାହିଁ ଛୋଟିଆ ରୁମ୍ ଗୋଟେ ଅଛି, ତାହିଁରେ ସବୁ ବାସନ କୁସନ, ଟେବୁଲ ଫେବୁଲ, ଯାହା ସାମଗ୍ରୀ ସବୁ ରଖାରଖି କରି ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
କେତେ ଗାଁର ପିଲା ଆସୁଛନ୍ତି ସେଠି କ'ଣ?
ସେଟା ଆମର ଦୁଇଟି ୱାର୍ଡ଼ର ଆଜ୍ଞା, ପାଞ୍ଚଟା ଗ୍ରାମର ପିଲାମାନେ ସବୁ ପଢ଼ୁଛନ୍ତି।
କେତେ ପିଲା ପଢ଼ୁଛନ୍ତି?
ସେ ଗୋଟେ 50ରୁ 60 ପିଲା ପଢ଼ୁଛନ୍ତି।
ଏ ସମ୍ପର୍କରେ ଆଗରୁ ବିଭାଗୀୟ ଅଧିକାରୀ କି କ'ଣ ଅଭିଯୋଗ କରୁଥିଲେ କି ନାହିଁ ଘର ଭାଙ୍ଗିବା ବିଷୟରେ?
ଆଗରୁ ବୋଇଲେ ଆମର ତ ଏବେ ତ ବର୍ଷା ହେଲା, ଜଷ୍ଟ ଭାଙ୍ଗି ଯାଇଛି ସାର୍। ଆଗରୁ କିଛି ଏଇଟା କୁହାହେଇନି।
ରେ ଅଧିକାରୀମାନେ କ'ଣ କହିଲେ?
ଅଧିକାରୀମାନେ କହିଲେ ଆମେ ଉପର ଅଧିକାରୀକୁ ଆମେ ପଠାଇବୁ, ଆଉ ଆପଣ ଟିକେ ଯାଇ କଲେକ୍ଟର ସାଙ୍ଗରେ ଟିକେ ମିଶନ୍ତୁ, ଯଥାଶୀଘ୍ର ହେଇଯିବ ବୋଲି ତାଙ୍କେ ଆମକୁ ଉପଦେଶ ଦେଇଛନ୍ତି।
ଏ ବିଦ୍ୟାଳୟକୁ ବୁରୁଆବାଡ଼ି, ରାଜୁଗୁଡ଼ା, ପି ମାଳିଗୁଡ଼ା, ବୈରାଗୀଗୁଡ଼ା ଗ୍ରାମକୁ ମିଶାଇ 45 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଛନ୍ତି। ବିଦ୍ୟାଳୟଟି ଭଙ୍ଗା ଅବ୍ୟବସ୍ଥାରେ ପଡ଼ି ରହିବା ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାରଣ୍ଡାରେ ଶିକ୍ଷା ଅଧ୍ୟୟନ କରୁଥିବା ଦେଖିବାକୁ ମିଳିଛି। ଯଦି ସରକାର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ନାହିଁ, ତେବେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। ତେବେ ଏ ବାବଦରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ କହିଥିଲେ, ଯନ୍ତ୍ରୀଙ୍କୁ ବିଦ୍ୟାଳୟ ପଠାଇ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।